ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣାୟନ ଯାତ୍ରା, କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା। ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ଅନ୍ୟତମ ବିଶେଷ ଯାତ୍ରା ମଧ୍ୟରେ ଗଣାଯାଇଥାଏ। ଏହି ଯାତ୍ରାର ବିଧି ପୁରୁଷୋତ୍ତମ ମାହାତ୍ମ୍ୟରେ 35 37 ଅଧ୍ୟାୟ, ନୀଳାଦ୍ରି ମହୋଦୟରେ 18 ଅଧ୍ୟାୟରେ ବିସ୍ତୃତ ଭାବରେ ବର୍ଣ୍ଣିତ କରାଯାଇଅଛି। ବ୍ରହ୍ମା ଏହି ଯାତ୍ରାର ବିଧି ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ଦକ୍ଷିଣାୟନ ଯାତ୍ରାୟାଂ ବିଧି ଶୃଣୁ ମହୀପତେ, ଯଦା ଭବତି ସଂକ୍ରାନ୍ତି କର୍କଟି ବା ଜଗତପତେ, ପ୍ରାତଃ ପୂଜାବସାନଥୋ ତଦ୍ଦିନୋପି ଯଥାବିଧି ସ୍ନାନಂ ପ୍ରକୁର୍ବତି ପୂଜକଃ ଶୁଦ୍ଧମାନସଃ। ଅର୍ଥାତ୍ ଯେତେବେଳେ କର୍କଟ ସଂକ୍ରାନ୍ତି ହେବ, ସେହିଦିନ ଜଗନ୍ନାଥ ପ୍ରାତଃକାଳୀନ ପୂଜା ଆରାଧନା ପରିସମାପ୍ତି ପରେ ପୂଜକ ଶୁଦ୍ଧ ଚିତ୍ତରେ ମହାପ୍ରଭୁଙ୍କର ସ୍ନାନ ଯଥାବିଧି ସମାପନ କରିବେ। ଏହାପରେ ଠାକୁରଙ୍କର ଶ୍ରୀଅଙ୍ଗରେ ଚଉସମ ଲେପନ କରିବେ। ଚଉସମ ପରେ ଦିବ୍ୟ ବସ୍ତ୍ର, ଅଳଙ୍କାର ଆଦି ଠାକୁରଙ୍କୁ ସମର୍ପଣ କରାଯିବ। ଏହାପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ମହାପଟୁଆରରେ ଦେବ ଦୁର୍ଲଭ ନୈବେଦ୍ୟ ଆଣି ମଣ୍ଡଳ ମଧ୍ୟରେ ସ୍ଥାପନ କରିବେ। ବଳଭଦ୍ରଙ୍କୁ ଦୟଣାମାଳ ଲାଗି ହେବା ପରେ ସୁନ୍ଦର ଦୟଣାମାଳ ପୀତବସ୍ତ୍ର ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ କରିବେ। ଶେଷରେ ସୁଭଦ୍ରାଙ୍କୁ ଦୟଣାର ଅର୍ପିତ ହେବା ପରେ ଠାକୁରମାନଙ୍କ ଠାରେ ମଧ୍ୟାହ୍ନ ଧୂପ ଯଥାବିଧି ହେବ। ପରନ୍ତୁ ଦୈନନ୍ଦିନ ପୂଜା ଅପେକ୍ଷା ଏହି ସେବାରେ ଚାରି ପ୍ରକାର ଅଧିକ ନୈବେଦ୍ୟ ଅର୍ପିତ ହେବ। କୁର୍ଯାଂ ସୁନିତ୍ୟ ନୈବେଦ୍ୟାଧିକं ଚ ଚତୁର୍ବିଧं କୃତ୍ୱା ନୈବେଦ୍ୟମାଚାର୍ଯ୍ୟମର୍ପୟେତେ ପୃଥିବୀପତେଃ। ଦୈନିକ ନୈବେଦ୍ୟ ଠାକୁରମାନଙ୍କୁ ଅର୍ପିତ ହେବା ପରେ ଦ୍ୱାରପାଳ ପୂଜା ଜୟ ବିଜୟ କରିବା ବିଧେୟ। ଜୟ ବିଜୟ ସମେତ ଏହି ପର୍ଯ୍ୟାୟରେ କ୍ଷେତ୍ରପାଳ, ଗଣେଶ, ଏରୁଣ୍ଡି ବନ୍ଧରେ ଅବସ୍ଥାନ କରିଥିବା କାଳରାତ୍ର ଏବଂ ଦିଗପାଳମାନଙ୍କୁ ନୈବେଦ୍ୟ ଅର୍ପିତ ହେବ। ସମସ୍ତ ଦେବତାମାନଙ୍କୁ ଚନ୍ଦନ ଲାଗି ପରେ ଅଷ୍ଟଦିଗପାଳଙ୍କୁ କୁମୁଦ, କୁମୁଦାକ୍ଷ, ପୁଣ୍ଡରୀକ, ବାମନ, ଶଙ୍କୁକର୍ଣ୍ଣ, ସବିନେତ୍ର, ସୁମୁଖ ଏହି କ୍ରମରେ ବଳିଭୋଜା ପ୍ରଦାନ କରିବେ। ଏହାପରେ ଆଚାର୍ଯ୍ୟ ସିଂହାସନରେ ବିରାଜିତ ବିଗ୍ରହମାନଙ୍କୁ ଗଣ୍ଡୁଷେ ଜଳ ପ୍ରଦାନ କରିବା ପରେ ଠାକୁରମାନଙ୍କୁ ଭକ୍ତି ଶ୍ରଦ୍ଧାର ସହିତ ବନ୍ଦାପନା କରିବେ। ଠାକୁରମାନଙ୍କର ଏହି ପବିତ୍ର ଦକ୍ଷିଣାୟନ ଯାତ୍ରାକୁ ଯେଉଁମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ଦର୍ଶନ କରନ୍ତି, ସେମାନେ ସକଳ ପ୍ରକାର ପାପରୁ ମୁକ୍ତି ହେବା ସହିତ ଶେଷରେ ବିଷ୍ଣୁ ଲୋକକୁ ଯାତ୍ରା କରନ୍ତି ବୋଲି ନୀଳାଦ୍ରି ମହୋଦୟରେ ଲେଖାଯାଇଅଛି। ପଶ୍ୟନ୍ତି ଭକ୍ତ୍ୟା ତେ ସର୍ବେ ମୁକ୍ତା ସ୍ୟୁଃ, ଅନ୍ତେ ବିଷ୍ଣୁପୁରಂ ଯାନ୍ତି ଦେବାନାମପି ଦୁର୍ଲଭମ୍। ଏହିପରି ପୁରୁଷୋତ୍ତମ ମାହାତ୍ମ୍ୟରେ ଏହି ଯାତ୍ରା ଦର୍ଶନରେ ଫଳ ଅନୁରୂପ ହୁଏ ବୋଲି କୁହାଯାଇଅଛି। ଯେ ପଶ୍ୟନ୍ତି ଦ୍ୱିଜଶ୍ରେଷ୍ଠା ସୁତତଗତମାନସାଃ, ବିହାୟ ସର୍ବ ପାପାନି ବିଷ୍ଣୁଲୋକଂ ବ୍ରଜନ୍ତି ତେ। ଏହି ଦକ୍ଷିଣାୟନ ଯାତ୍ରାକୁ ବିଧିବିଧାନ ସହିତ ସମ୍ପନ୍ନ ପାଇଁ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଜୟ ଜଗନ୍ନାଥ।